ମୁଁ ଚାଲିପାରିବିନି, ମୋତେ ଡର ଲାଗୁଛି। ମୁଁ ଚାଲିପାରିବିନି, ମୋତେ ଡର ଲାଗୁଛି। ମୁଁ ଏକା ଚାଲିପାରିବିନି, ମୋତେ ଡର ଲାଗୁଛି। ହଁ, ମୁଁ ଚାଲିବି, ସମସ୍ତଙ୍କୁ ନେଇ ସାଥିରେ ଚାଲିବି। ମୁଁ ଭାବୁଛି ମୁଁ ଏକା ଦୁଃଖରେ ଅଛି। ନାଇଁରେ ମନ, ତୁ ଦୁଃଖରେ ନାହୁଁ, ଦୁନିଆର ଅନେକ ଲୋକ ଦୁଃଖରେ ଅଛନ୍ତି। ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଆଶାୟୀ ପ୍ରାର୍ଥୀ, ସେମାନେ ମଧ୍ୟ ଦୁଃଖରେ ଅଛନ୍ତି। ହଁ, ମୋ ଦୁଃଖ ଦୂର ହେବ। ମୋ ଦୁଃଖ ଦୂର ହେବ କହିଲେ ହେବନି, ଦୁଃଖକୁ ମୋତେ ଦୂରେଇବା ପାଇଁ ପଡ଼ିବ, ମୋତେ ଲଢ଼ିବା ପାଇଁ ପଡ଼ିବ, ମୋତେ ଆଗକୁ ବଢ଼ିବା ପାଇଁ ପଡ଼ିବ, ମୋତେ ଲଢ଼ିବା ପାଇଁ ପଡ଼ିବ, ମୋତେ ଆଗକୁ ଲଢ଼ିବା ପାଇଁ ପଡ଼ିବ, ଆଗକୁ ବଢ଼ିବା ପାଇଁ ପଡ଼ିବ। ନା ମୋ ପାଖରେ ଟଙ୍କା ନାହିଁ, ନା ମୋ ପାଖରେ ବଳ ନାହିଁ, ନା ମୋ ପାଖରେ ଶକ୍ତି ନାହିଁ, କିନ୍ତୁ ହଁ ଅଛି, ମୋ ଭିତରେ ସେଇ ଜୋସ୍ ଅଛି। ମୁଁ ପାରିବି। ହଁ, ମୁଁ ପାରିବି। ହଁ, ମୁଁ ପାରିବି, ସବୁକିଛି କରିପାରିବି। ହଁ, ଦେଖ, କଣ୍ଟ୍ରାକ୍ଟ ଟିଚର୍ ନିଯୁକ୍ତି 2021ରେ ହେବ। ଆମ ପାଖରେ ସଫିସିଏଣ୍ଟ ସମୟ ଅଛି। ନା ଗୋଟେ ମିନିଟ୍ ଅଛି, ନା ଗୋଟେ ମାସ ଅଛି, ଆମ ପାଖରେ 6-7 ମାସର ସମୟ ଅଛି। ନା ଆମେ କୌଣସି କୋଚିଂ ସେଣ୍ଟରକୁ ଯିବା, ନା ଆମେ କୌଣସି ପେଡ୍ କୋର୍ସ କିଣିବା। ଯଦି ଆମେ ନିଜେ ଚେଷ୍ଟା କରିବା ନା, କଣ୍ଟ୍ରାକ୍ଟ ଟିଚର୍ ନିଶ୍ଚିନ୍ତ ଭାବରେ କ୍ରାକ୍ କରିପାରିବା। ସେଥିପାଇଁ ମୁଁ ଆଣିଛି ଭ୍ୟାକେନ୍ସି ରିପୋର୍ଟ ଏବଂ କେତେ ରହିଛି ପଦବୀ, ସମସ୍ତ ଆଲୋଚନା କରିବି ଏବଂ ନୂଆ ବର୍ଷରୁ ଆପଣଙ୍କର ନୂଆ ସମ୍ଭାବନା ନେଇ ଆରମ୍ଭ କରିବ ଓଡ଼ିଶା ଏକାଡେମୀ କଣ୍ଟ୍ରାକ୍ଟ ଟିଚର କ୍ଲାସେସ୍, ଯେଉଁଥିରେ ମୁଁ ସମସ୍ତ ଟପିକ୍ ପଢ଼େଇବି। ମୁଁ ଆପଣଙ୍କୁ କଥା ଦେଉଛି, ଆର୍ଟ୍ସରେ ସମସ୍ତ ଟପିକ୍, ଗୋଟେ ଟପିକ୍ ବି ମୁଁ ସ୍କିପ୍ କରିବିନି। କିନ୍ତୁ ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ, ସେମାନଙ୍କୁ ମଧ୍ୟ କମ୍ପଲସରି ପାର୍ଟ ପଢ଼େଇବି, ଯେଉଁ ପାର୍ଟରେ ସେମାନଙ୍କୁ current affairs, reasoning, general knowledge, computer literacy ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ରହୁଛି। ସମସ୍ତ ପାର୍ଟକୁ ପଢ଼େଇବି, କେବଳ PCM CBZ ପାର୍ଟକୁ ପଢ଼େଇବିନି। ଦେଖ, ଯଦି ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟ ଟିଚର 2021ରେ କ୍ରାକ୍ କରିବା ପାଇଁ ଚାହୁଁଛ ନା, ଆଜିଠୁ ତୟାର ହୁଅ, ଆଜିଠୁ ଆରମ୍ଭ କର। କ'ଣ ପଢ଼ିବ, କ'ଣ ପଢ଼ିବନି, କେତେ ପଢ଼ିବା ପାଇଁ ପଡ଼ିବ, କ'ଣ ପଢ଼ିବା ପାଇଁ ପଡ଼ିବନି, ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଦିଆଯିବ। ଏବଂ ଆଉ ଗୋଟେ କଥା କହି ରଖୁଛି, କଣ୍ଟ୍ରାକ୍ଟ ଟିଚର ପ୍ରିପାରେସନ୍ ଟେଲିଗ୍ରାମ ଚ୍ୟାନେଲରେ ଏବେ ଜଏନ୍ କର। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଯେଉଁଥିରେ କି କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ସୂଚନା, ସମସ୍ତ ଇନଫର୍ମେସନ୍, ସମସ୍ତ ଷ୍ଟଡି ମେଟେରିଆଲ୍ ସମ୍ପୂର୍ଣ୍ଣ ଫ୍ରିରେ ଉପଲବ୍ଧ ହେବ। ଦେଖ, ଆସନ୍ତା ଜାନୁଆରୀ 1, ମାନେ ଆସନ୍ତାକାଲିଠାରୁ 2021 ନୂତନ ସମ୍ଭାବନା ନେଇ ଆସିବ। 2021ରେ ମରିବି ପଛେ କିନ୍ତୁ ଚାକିରି କରିବି 2022 ପୂର୍ବରୁ। ଯଦି 2021ରେ ରିକ୍ରୁଟମେଣ୍ଟ ନିଶ୍ଚିତ ହେବ, କାହିଁକିନା ସମ୍ଭାବନା ଅଛି, କାହିଁକିନା ଇଲେକ୍ସନ୍ ଅଛି, କାହିଁକିନା ସବୁ ପସିବିଲିଟି ଅଛି। ସେଥିପାଇଁ ଆମକୁ ହାତ ଯୋଡ଼ି ବସିବା ପାଇଁ ପଡ଼ିବନି, ହାତ ଖୋଲିକି ବସିବା ପାଇଁ ପଡ଼ିବ। ଆଟଲିଷ୍ଟ ପ୍ରତ୍ୟେକ ଦିନ 30 ମିନିଟ୍ ଲେଖା ଯଦି ଆମେ ପଢ଼ିବା ତିନିଟା ବିଷୟ, ତେବେ ଆମେ ପ୍ରତ୍ୟେକ ଦିନ ଦେଢ଼ ଘଣ୍ଟା ସମୟ ଯଦି ଦେବା, ନିଶ୍ଚିନ୍ତ ଭାବରେ କଣ୍ଟ୍ରାକ୍ଟ ଟିଚର ଆମେ କ୍ରାକ୍ କରିପାରିବା। ନା ଆମେ କାହାକୁ ଟଙ୍କା ଦେବା, ନା କାହା ପାଖରୁ ଆମେ କିଛି କିଣିବା, କେବଳ ଫ୍ରିରେ ଆମ କ୍ଲାସ୍ ଦେଖିବେ ଜାନୁଆରୀ 1 ଠାରୁ, ଯେଉଁଥିରେ କି ମୁଁ ଆପଣଙ୍କୁ କହି ରଖିବି କ'ଣ ପଢ଼ିବେ, କ'ଣ ପଢ଼ିବେନି। ଏହାପରେ ସିଲାବସ୍ ଆସିବ, ଷ୍ଟ୍ରାଟେଜି ଆସିବ, ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ଚାଲ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି, କଣ୍ଟ୍ରାକ୍ଟ ଟିଚରର କେତେ ପୋଜିସନ୍ ବର୍ତ୍ତମାନ ଭ୍ୟାକେଣ୍ଟ ଅଛି ଏବଂ କେତେ ୱାର୍କ ରହିଛନ୍ତି, ମାନେ କେତେ ଟିଚର ରହିଛନ୍ତି, ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ଦେନ୍ ଜାନୁଆରୀ 1 ଠାରୁ ଆପଣଙ୍କ ପାଇଁ କ୍ଲାସେସ୍ ଷ୍ଟାର୍ଟ ହେବ କଣ୍ଟ୍ରାକ୍ଟ ଟିଚର। ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ତିନୋଟି କ୍ଲାସ୍ ଦିଆଯିବ, ତିନୋଟି କ୍ଲାସ୍। ଦେନ୍ ପିଲାମାନେ ଦେଖନ୍ତୁ, କ'ଣ ରହିଛି ନା କଣ୍ଟ୍ରାକ୍ଟ ଟିଚର ସମ୍ବନ୍ଧୀୟ ସୂଚନା। ଦେଖ, ପ୍ରଥମ କଥା ମୁଁ କହି ରଖୁଛି, ଏଇ ଯେଉଁ ଭ୍ୟାକେନ୍ସି ରିପୋର୍ଟଟା ରହିଛି, ଏଇଟା 1/1/2020 ସହ କେତେ ଭ୍ୟାକେଣ୍ଟ ରହିଛି, କେତେ ପୋଜିସନ୍ ଅଛନ୍ତି ଟିଚର୍ସ, ସମସ୍ତ ଜିନିଷଟି ଆମେ ଆଲୋଚନା କରିବା। ଦେଖ, ଯଦି ଆମେ ଦେଖିବା ହିନ୍ଦୀରେ ଟୋଟାଲ୍ ପୋଷ୍ଟ ହେଉଛି 4577 ଏବଂ ବର୍ତ୍ତମାନ ସମୟରେ ପୋଜିସନ୍ରେ କେତେ ଜଣ ଅଛନ୍ତି ନା 2625 ଜଣ ଏବଂ ଭ୍ୟାକେନ୍ସି ରହିଛି ଆପଣଙ୍କର କେତେ ନା 1952। ଠିକ୍ ସେହିପରି ଯଦି ଆମେ ସାଂସ୍କ୍ରିଟ ଦେଖିବା, ସାଂସ୍କ୍ରିଟରେ ଆମର ଟୋଟାଲ୍ ପୋଜିସନ୍ ବା ସାଙ୍କସନ୍ ପୋଷ୍ଟ ରହିଛି କେତେ ନା 4752 ଏବଂ ଏଥିରେ ବର୍ତ୍ତମାନ ସମୟରେ ମେନ୍ ଇନ୍ ପୋଜିସନ୍ ଅଛନ୍ତି କେତେ ନା 3550 ଏବଂ ଭ୍ୟାକେଣ୍ଟ ସିଟ୍ ରହିଛି କେତେ ନା ଆପଣଙ୍କର 1202। ଏହା ସହିତ ଯଦି ଆମେ ପିଇଟି ଦେଖିବା, ଯେଉଁଟାକି ଫିଜିକାଲ ଟିଚର, ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର, ସେଠିରେ ଅଛି ଆପଣଙ୍କର 4652 ପୋଷ୍ଟ ଏବଂ ଏହା ସହିତ ଏଥିରେ ବର୍ତ୍ତମାନ ସମୟରେ ପୋଜିସନ୍ରେ କେତେ ଅଛି ନା 3373 ଏବଂ ଭ୍ୟାକେଣ୍ଟ କେତେ ରହିଛି ନା 1279। ଦେଖନ୍ତୁ, ଯଦି ଆମେ ଦେଖିବା ଟୋଟାଲ୍ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଏଡ଼୍ରେ ଆପଣଙ୍କର କେତେ ରହିଛି ନା 4443ଟି ପୋଷ୍ଟ ଅଛି। ଦେଖନ୍ତୁ, ଯଦି ଏଇଟା ଆପଣଙ୍କର 1/1/2020, ଯଦି ବର୍ତ୍ତମାନ ସମୟରେ 1/1/2021କୁ କାଉଣ୍ଟିଂ।
କରାଯିବ। ନିଶ୍ଚିତ ଭାବରେ ଏଇ ଆମାଉଣ୍ଟଟା ବଢ଼ିଯିବ, ପାଖାପାଖି 5000 ହେଇଯିବ। ଠିକ୍ ସେହିପରି PCM ଯଦି ଦେଖିବା, PCMରେ ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 5689। ଏହା ସହିତ ଏଥିରେ ବର୍ତ୍ତମାନ ଅଛନ୍ତି 4823 ଜଣ ଏବଂ ଭେକେଣ୍ଟ ରହିଛି କେତେ ନା ଆପଣଙ୍କର 866 ଜଣ। ଠିକ୍ ସେହିପରି ଆମେ ଯଦି CBZ ଦେଖିବା, CBZରେ ଆପଣଙ୍କର କେତେ ଅଛି ନା 5153ଟି ପୋଷ୍ଟ, ଟୋଟାଲ୍ ସାଙ୍କସନ୍ ପୋଷ୍ଟ ଓଡ଼ିଶାରେ। ଏହା ସହିତ ଏଥିରେ ଆପଣଙ୍କର କେତେ ଜଣ ଅଛନ୍ତି ବର୍ତ୍ତମାନ ଟିଚର ନା 4460 ଜଣ ଏବଂ ଏଥିରେ ଭ୍ୟାକେନ୍ସି ରହିଛି ଆପଣଙ୍କର 693। ଠିକ୍ ସେହିପରି ଯଦି ଆମେ ଆର୍ଟ୍ସ ଦେଖିବା, ଆର୍ଟ୍ସରେ ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 11,511 ଏବଂ ବର୍ତ୍ତମାନ ସମୟରେ ଏଠି ଆପଣଙ୍କର 9188 ଜଣ ଅଛନ୍ତି ଏବଂ ଏଥିରେ ଆପଣଙ୍କର କେତେ ନା ଭ୍ୟାକେଣ୍ଟ ରହିଛି କେତେ ନା 2323। ଟୋଟାଲ୍ ଏଠି ଆପଣଙ୍କର କେତେ ନା PCM, CBZ, ଏହା ସହିତ ଆମର ଆର୍ଟ୍ସରେ ମିଶିକି ହେଉଛି କେତେ ନା 3882। ଯଦି ଆମେ ଦେଖିବା ଏଇ ପୋଷ୍ଟକୁ, ଏଟା 1/1/2020 ଆସେ, କିନ୍ତୁ 1/1/2021କୁ ଏଟା ନିଶ୍ଚିନ୍ତ ଭାବରେ ବଢ଼ିଯିବ। ଯଦି ଟୋଟାଲ୍ ପୋଷ୍ଟ ଦେଖିବା, ଆମର ଭେକେଣ୍ଟ କେତେ ରହିଛି ନା 8325 ଜଣ। ଦେଖନ୍ତୁ, ଏଥିରୁ ତ ସବୁ ପୋଷ୍ଟ ଆସିବନି। ଏଟା 8000ଟା ବର୍ତ୍ତମାନ ସମୟରେ 10,000 ହେଇଯାଇଥିବ, କିନ୍ତୁ ଯଦି ବି ଏହାର ପୋଷ୍ଟ ଆସେ, 6ରୁ 5ରୁ 6 ହଜାର ଭିତରେ ଆସିବ। ଯଦି ଆମେ ଆଜିଠୁ ପ୍ରିପାରେସନ୍ କରିବା, ଆଜିଠୁ ମାନେ 2021 ପାଖରୁ, ତେବେ ଆମକୁ କେହି ରୋକିପାରିବେନି। ନିଶ୍ଚିନ୍ତ ଭାବରେ ସିଲେକ୍ସନ୍ ଲିଷ୍ଟରେ ଆମର ନାମ ଥିବ। ସେଥିପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ କଣ୍ଟ୍ରାକ୍ଟ ଟିଚର ପ୍ରିପାରେସନ୍ ପାଇଁ। ଏବଂ ଆମେ ଜାନୁଆରୀ 1, ମାନେ ଆସନ୍ତା କାଲିଠାରୁ ନୂଆ ବର୍ଷର ନୂତନ ଅୟମ ଆରମ୍ଭ ଏବଂ ନୂତନ ସମ୍ଭାବନା ନେଇ ଓଡ଼ିଶା ଏକାଡେମୀରେ କଣ୍ଟ୍ରାକ୍ଟ ଟିଚର କ୍ଲାସ୍ ପ୍ରତ୍ୟେକ ଦିନ ତିନୋଟି କ୍ଲାସ୍ କରାଯିବ। ମୁଁ ଏଇଟା କଥା ଦେଉଛି, ଏଇଟା ମୋର ୱାଦା। ନିଶ୍ଚିନ୍ତ ଭାବରେ ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ତିନୋଟି ଲେଖା କ୍ଲାସ୍ କରାଯିବ। Don't worry. ନିଶ୍ଚିନ୍ତ ଭାବରେ ପିଲାମାନେ, ଏଇ କ୍ଲାସ୍କୁ ଏତେ ସେୟାର କର, ଏତେ ସେୟାର କର, ଯେମିତି ମୋତେ ବହୁତ ଖୁସି ଲାଗିବ ଏବଂ ସାଇନ୍ସରେ ମଧ୍ୟ ମୁଁ କ୍ଲାସ୍ କରିବି। ଆଜିର କ୍ଲାସ୍କୁ ଏଇଠି ରଖିବା। ଦେନ୍ ଦେଖା ହେବ 1 ତାରିଖ ଦିନ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।